ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଖଣି ଅଞ୍ଚଳ ଓରିଏଣ୍ଟ 3 ନମ୍ବର ଖୋଲାମୁହଁ କୋଇଲା ଖଣି ପାଇଁ ଆମଦରହ ଏବଂ ଜୁନାନିମୁଣ୍ଡା ଗ୍ରାମର ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକାର ସୁରକ୍ଷା, ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ ପ୍ରସ୍ତାବିତ କୋଇଲା ଖଣି ବିରୁଦ୍ଧରେ ଆଜି ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ପଞ୍ଚାୟତର ଆମଦରହ ଗ୍ରାମଠାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ପ୍ରସ୍ତାବିତ ଏହି କୋଇଲା ଖଣି ଦ୍ୱାରା ଆମଦରହ ଏବଂ ଜୁନାନିମୁଣ୍ଡା ଗ୍ରାମର ଜଙ୍ଗଲ ଧ୍ୱଂସ ହେବା ସହ ପ୍ରାୟ 600 ଜନସଂଖ୍ୟା ବିଶିଷ୍ଟ ଆମଦହର ଗ୍ରାମରେ 90% ଆଦିବାସୀ ଏବଂ ପ୍ରାୟ 200 ଜନସଂଖ୍ୟା ବିଶିଷ୍ଟ ଜୁନାନିମୁଣ୍ଡା ଗ୍ରାମର ସମସ୍ତେ ଆଦିବାସୀ ବାସିନ୍ଦା ଅଟନ୍ତି ଏବଂ ପୂର୍ବରୁ ସେମାନେ ହୀରାକୁଦ ଜଳଭଣ୍ଡାର ଯୋଗୁଁ ବିସ୍ଥାପିତ ହୋଇ ଥଇଥାନ ଏପର୍ଯ୍ୟନ୍ତ ହୋଇନାହାନ୍ତି। ଏହି ଦୁଇ ଗ୍ରାମର ମୁଖ୍ୟ ଜୀବନ ଜୀବିକାର ସ୍ରୋତ ହେଉଛି ଜଙ୍ଗଲ ଏବଂ ଜଙ୍ଗଲଜାତ ଦ୍ରବ୍ୟ ତଥା ଚାଷ ଜମି ଏବଂ ସମସ୍ତେ ଦିନ ମଜୁରିଆ ଭାବରେ ପରିବାର ପୋଷଣ କରିଥାନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ପ୍ରଥମେ ଭୌଗୋଳିକ କ୍ଷେତ୍ରରେ 33% ଜଙ୍ଗଲ ଥିଲା। ବ୍ୟାପକ ଶିଳ୍ପାୟନ ଫଳରେ ଜଙ୍ଗଲ ଧ୍ୱଂସ ହୋଇ ବର୍ତ୍ତମାନ ତାହା 14%କୁ ଖସି ଆସିଛି। ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଯୋଗୁଁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଦେଶର ସବୁଠାରୁ ଉତ୍ତପ୍ତ ଜିଲ୍ଲାରେ ପରିଣତ ହୋଇଛି ଏବଂ ବର୍ଷା ଅଭାବ ଯୋଗୁଁ ଜିଲ୍ଲାରେ ଏକ ବଡ଼ ଜଳ ସମସ୍ୟା ମଧ୍ୟ ଦେଖାଦେଇଛି। ଝାରସୁଗୁଡ଼ା ଫରେଷ୍ଟ ଡିଭିଜନରେ ବ୍ରଜରାଜନଗର ରେଞ୍ଜ ଅନ୍ତର୍ଗତ ଏହି ଜଙ୍ଗଲ ସମଗ୍ର ଜିଲ୍ଲା ପାଇଁ ଜୀବନଦାନ ସ୍ୱରୂପ ଅଟେ। ଏଣୁ ଜୀବନ ଜୀବିକାର ସୁରକ୍ଷା, ଭିଟାମାଟିର ସୁରକ୍ଷା, ଜଙ୍ଗଲ ଓ ପରିବେଶର ସୁରକ୍ଷା ପାଇଁ ଲୋକତାନ୍ତ୍ରିକ ଧାରାରେ ଲଢ଼େଇ ହେବ, କିନ୍ତୁ ଜଙ୍ଗଲ କାଟିବାକୁ ଦିଆଯିବ ନାହିଁ ବୋଲି ସଭାରେ ସଂକଳ୍ପ ନିଆଯାଇଛି। ଏଣୁ ଆଗାମୀ 3 ମେ ଦିନ ଲୋକମୁକ୍ତି ସଂଗଠନର ବ୍ୟାନର ତଳେ ଜାଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାର ପ୍ରସ୍ତାବକୁ ଏବଂ ପ୍ରସ୍ତାବିତ ଖଣିକୁ ବାତିଲ କରିବା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ସଭାରେ ବୁଧୁରାମ ନାୟକ, ବିପିନ ଏକା, ଘନଶ୍ୟାମ ମାଝୀ, ସମାରୁ ଖଡ଼ିଆ, ଦଶରଥ ମାଝୀ, ରାମଦାସ ଖଡ଼ିଆ, ବାବୁଲାଲ ଖଡ଼ିଆ, ହୀରା ଖଡ଼ିଆ, ଗୁଲୁ ପିଙ୍ଗ, ରଞ୍ଜିତା କିଷାନ, ସୁଷମା କୁମୁରା, ସରସ୍ୱତୀ ଆଇନ୍ଦା ପ୍ରଭୃତି ନେତୃବୃନ୍ଦଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।